ନିମାପଡ଼ା ବ୍ଲକ ଶଗଡ଼ା ପଞ୍ଚାୟତ ଶ୍ରୀମୁଖ ମଣ୍ଡପ ପଡ଼ିଆ, ଅନ୍ତୁଆର ପଞ୍ଚାୟତ ଦେଉଳିଆ ଖେଳ ପଡ଼ିଆ ଏବଂ ଉଛୁପୁର ପଞ୍ଚାୟତ ଖେଳପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବିଷୟରେ ଲୋକମାନଙ୍କୁ ସଚେତନ କରିଥିଲେ। ଆସନ୍ତା ଦିନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଅନୁରୋଧ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଉପାଧ୍ୟକ୍ଷ ଅନୁସୟା ମହାନ୍ତି, ପୂର୍ବତନ ଉପାଧ୍ୟକ୍ଷ ଅଜୟ ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ଗୌରାଙ୍ଗ ସେଠୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପୁଷ୍ପକାନ୍ତ ଦାସଙ୍କ ସହିତ ତିନୋଟି ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନିଶ୍ଚିତ ଭାବରେ ଆଜି ତିନିଟା ପଞ୍ଚାୟତର ସଚେତନ ଶିବିର ଅନୁଷ୍ଠିତ ହୋଇସାରିଛି। ଶଗଡ଼ା ଏବଂ ଅନ୍ତୁଆର ପଞ୍ଚାୟତ ଏବଂ ଉଚ୍ଚପୁର ପଞ୍ଚାୟତରେ। ଉଚ୍ଚପୁର ପଞ୍ଚାୟତରେ ଆପଣମାନେ ଦେଖିଛନ୍ତି, 2000ରୁ ଉର୍ଦ୍ଧ୍ୱ ମାଆମାନେ, ଭାଇମାନେ ଏଠାରେ ଉପସ୍ଥିତ ଥିଲେ। ଗୋଟିଏ ସମସ୍ତଙ୍କର ନିଷ୍ପତ୍ତି, ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛନ୍ତି। ଅଛି ଅସନ୍ତୋଷ ଘଟଣା ହେଉଛି, ଲୋକମାନଙ୍କର ସମସ୍ୟା ମଧ୍ୟ କହୁଛନ୍ତି। ସମସ୍ୟା ଭିତରେ ଘର କଥାଟି କହୁଛନ୍ତି, କିନ୍ତୁ ଅଲଗା ସମସ୍ୟା ଗୁଡ଼ିକ ଯାହା ଥିଲା, ରାସ୍ତାଘାଟ, ପିଇବା ପାଣି ସମସ୍ୟା, ମାଆମାନଙ୍କର ଘଟଣା ହେଉଛି ଗୋଷ୍ଠୀ କାର୍ଯ୍ୟକ୍ରମ, ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହିତ ଚତୁର୍ଥ ଥର ପାଇଁ ନିମାପଡ଼ାରେ ଶଙ୍ଖ ଚିହ୍ନକୁ ନିର୍ବାଚିତ କରିବା ପାଇଁ ମନସ୍ଥିର କରିସାରିଛନ୍ତି ଏବଂ ତା'ର ଦାୟିତ୍ୱ ମାଆମାନେ ନିଜେ ନେଇଛନ୍ତି। ଲୋକ ଦେଖନ୍ତୁ ସଚେତନ ଅଛନ୍ତି, କିନ୍ତୁ 2000 ମସିହାରୁ ଯେହେତୁ ନବୀନ ବାବୁ ଦାୟିତ୍ୱ ନେଲେଣି, 2024 ମସିହା ଭିତରେ ଅନେକ କଥା ମାଆମାନେ, ଭାଇମାନେ ଜାଣିଛନ୍ତି, କିନ୍ତୁ ଆମେ ସେଇ କଥା ତାଙ୍କୁ ଟିକେ ଅଧିକା ମନେ ପକାଇ ଦେଉଛୁ। କିପରି ଭାବରେ ମହାବାତ୍ୟାରେ ଥିଲା 11,000 କୋଟି ଟଙ୍କା, କିପରି ଭାବରେ 2000 ମସିହାରେ ବଜେଟ୍ ଥିଲା, ଆଜି କିପରି ଭାବରେ ବଜେଟ୍ 2,55,000 କୋଟି ଟଙ୍କାରେ ପହଞ୍ଚିଛି। ସେତେବେଳେ ଭତ୍ତା 100 ଟଙ୍କା ଥିଲା, ତାପରେ ନବୀନ ବାବୁ ଆସିଲା ବେଳେ 300 ଟଙ୍କା କଲେ, 500 ଟଙ୍କା କଲେ, ଆଜି 1000 ଟଙ୍କା କିପରି ଭାବରେ ଭତ୍ତା କରିଛନ୍ତି। ଅନେକ କଥା। 2004 ମସିହାରେ ଯେତେବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଲା, ସେତେବେଳେ 5000 ଟଙ୍କା ସିଡ୍ ମନି ଆଶା କଲାବେଳେ ଆଜି GPLF ଉଛୁପୁରରେ କୋଟିଏ ଟଙ୍କା ଆଜି GPLF ଉଛୁପୁରର ତାଙ୍କର ନିଜ ପୁଞ୍ଜି ଭାବରେ ହୋଇସାରିଛି। ତେଣୁ ଏହିପରି ଭାବରେ ଅନେକ କଥା ସବୁ ଜାଣିଛନ୍ତି ମଧ୍ୟ, କିନ୍ତୁ ଆମେ ଟିକେ କେବଳ ମନେ ପକାଇ ଦେଉଛୁ କିପରି ଭାବରେ ମମତା ଯୋଜନା ମାଧ୍ୟମରେ ଆଜି ଶିଶୁ ମୃତ୍ୟୁ ହାର କିପରି ଭାବରେ କମିଛି, ଯେଉଁ ମମତା ଯୋଜନାକୁ ଆଜି ସାରା ଭାରତବର୍ଷ ଗ୍ରହଣ କରିଛି। ତେଣୁ ଏହିପରି ଭାବରେ କିଛି ସଚେତନ ଶିବିର ଅନୁଷ୍ଠିତ ହେଉଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।